ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅଲିଉଡ଼ର ଲୋକପ୍ରିୟ ଗାୟିକା ଜ୍ୟୋତ୍ରୀମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ୱିନର୍ ହୋଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ବହୁମାତ୍ରାରେ ଭାଇରାଲ ହେଉଅଛି। ଜ୍ୟୋତ୍ରୀମୟୀ ନାୟକ ଟ୍ରଫି ଜିତି ଇତିହାସ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ଫେରିଛନ୍ତି। ଟ୍ରଫି ହାତରେ ଧରି ଯେତେବେଳେ ସେ ଓଡ଼ିଶାକୁ ଫେରିଲେ, ବିମାନ ବନ୍ଦରରୁ ଆରମ୍ଭ କରି ସବୁଠି ତାଙ୍କୁ ମିଳିଲା ଭବ୍ୟ ସ୍ୱାଗତ। ଫୁଲମାଳ ସହିତ ଢୋଲ, ନିଶାନା, ଜୟଧ୍ୱନି ଏବଂ ହଜାର ହଜାର ପ୍ରଶଂସକଙ୍କ ଭଲ ପାଇବାରେ ତାଙ୍କ ପରିବାର ମଧ୍ୟ ତାଙ୍କୁ ଗ୍ରାଣ୍ଡ welcome କରିଥିଲା ବିମାନ ବନ୍ଦରରେ ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ବହୁମାତ୍ରାରେ ଭାଇରାଲ ହେଉଅଛି। ଜ୍ୟୋତ୍ରୀମୟୀ ନାୟକ ଏହି ସଫଳତା ତାଙ୍କର ନୁହେଁ ବୋଲି ସେ କହିଛନ୍ତି। ସମଗ୍ର ଓଡ଼ିଶା ଏବଂ ଅଲିଉଡ଼ ସଙ୍ଗୀତ ଜଗତରେ ସେ ଆଉ ଏକ ନୂଆ ଇତିହାସ ରଚିଛନ୍ତି। ତେବେ ଆପଣ ଜ୍ୟୋତ୍ରୀମୟୀ ନାୟକଙ୍କୁ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଅଭିନନ୍ଦନ ଜ୍ୟୋତ୍ରୀମୟୀ ନାୟକ, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତ୍ରୀମୟୀ ଟ୍ରଫି ନୁହେଁ ମୋର, ଆପଣଙ୍କର ବୋଲି କହିଛନ୍ତି ସୋସିଆଲ ମିଡ଼ିଆରେ। ସେ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଅଛି। ଜ୍ୟୋତ୍ରୀମୟୀ ନାୟକ ଅଲିଉଡ଼ ଜଗତର ପାଇଁ ଏକ ସୁନ୍ଦର ମେସେଜ ଦେଇଛନ୍ତି। ସେ କହିଛନ୍ତି, ଏ ଟ୍ରଫି ମୋର ନୁହଁ, ଏ ହେଉଛି ଆମ ଓଡ଼ିଶାର ଗର୍ବ ଏବଂ ଅଲିଉଡ଼ ଜଗତର ସବୁଠାରୁ ଶ୍ରେଷ୍ଠ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍।